ଗୋଠ ଛଡ଼ା ଦନ୍ତା ହାତୀ ନିଶାରେ ମସଗୁଲ। ନିଶା ଛାଡ଼ିବା ପାଇଁ ପାଣି ଓ କାଦୁଅ ଥିବା ଜାଗାରେ ପଡ଼ି ଛଟପଟ ହେଉଛି ହାତୀଟି। ଆଉ ସେଠାରୁ ଉଠି ଅନ୍ୟତ୍ର ଯିବାକୁ ବହୁତ ଉଦ୍ୟମ ବି କରୁଛି, କିନ୍ତୁ ନିଶା ଛାଡ଼ି ନଥିବାରୁ ଉଠି ଛିଡ଼ା ବି ହୋଇପାରୁନି। ଉଠିଲେ ପୁଣି ପଡ଼ିଯାଉଛି। ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳର ପୋକଟୁଙ୍ଗା ଗାଁରେ ଦେଖିବାକୁ ମିଳିଛି। ଗୋଠ ଛଡ଼ା ଦାନ୍ତା ହାତୀଟି ମାସେ ହେଲା ପୋକଟୁଙ୍ଗା ଗାଁ ଆଖପାଖ ଗାଁ ଗୁଡ଼ିକରେ ବୁଲୁଛି ଆଉ ଗାଁ ଭିତରେ ପଶି ଯାଉଛି। ମନ୍ଦିରରେ ଦୀର୍ଘ ସମୟ ରହୁଛି, ବାଡ଼ି ବଗିଚାରେ ପଶି ଫସଲ ଖାଉଛି। ଗ୍ରାମବାସୀ ହାତୀକୁ ଦେଖୁଛନ୍ତି, କିନ୍ତୁ କେହି କିଛି କ୍ଷତି କରୁନାହାନ୍ତି। ତେବେ ଗାଁ ନିକଟ ଜଙ୍ଗଲରେ କିଛି ଅସାଧୁ ବ୍ୟବସାୟୀ ଚୋରାରେ ମହୁଲି ମଦ ରାନ୍ଧୁଛନ୍ତି ଆଉ ସେହି ମହୁଲି ପୋଚ ସେଠାରେ ପକାଇ ଦେଉଛନ୍ତି, ଯାହାକୁ ହାତୀଟି ଖାଇଦେଇ ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ଘୁରି ବୁଲୁଛି ଏବଂ ପଡ଼ିଯାଇଛି ଗୋଟେ ଜାଗାରେ। ଉଠିକି ଉଠିବାକୁ ଚାହୁଁଛି, ଉଠି ଛିଡ଼ା ହୋଇପାରୁନି। ଏଇଭଳି ସ୍ଥିତି ଦେଖିବାକୁ ମିଳିଛି ବର୍ତ୍ତମାନ ଯେଉଁଭଳି ଭାବରେ, ଏବଂ ଗ୍ରାମବାସୀ ମଧ୍ୟ ଦେଖୁଛନ୍ତି, ହାତୀଟିର ଗତିବିଧି ଉପରେ ନଜର ରଖିଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳାର ବନାଞ୍ଚଳ ପୋକଟୁଙ୍ଗା ଗାଁରେ। କିଛି ଅସାଧୁ ବ୍ୟବସାୟୀ ଚୋରାରେ ମହୁଲି ମଦ ରାନ୍ଧୁଛନ୍ତି ଏବଂ ସେଠାରେ ମହୁଲି ପୋଚ ପକାଇ ଦେଉଥିବା ଫଳରେ ହାତୀଟି ସେହି ମହୁଲି ପୋଚ ଖାଇଦେଇ ଏଭଳି ନିଶାସକ୍ତ ହୋଇପଡ଼ିଛି।
ଏଇଟା ଦେଖାଯାଉ।